2022ର ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍, ବ୍ୟାନ୍ ହେଲା 54ଟି ଚାଇନିଜ୍ ଆପ୍। ତେବେ ଏହି 54ଟି ଚାଇନିଜ୍ ଆପ୍ ମଧ୍ୟରେ ଫ୍ରି ଫାୟାର ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା 54ଟି ଚାଇନିଜ୍ ଆପ୍ର ସମ୍ପୂର୍ଣ୍ଣ ଲିଷ୍ଟ ଏବଂ କାହିଁକି ଏହି 54ଟି ଚାଇନିଜ୍ ଆପ୍ ଭାରତ ସରକାର ବ୍ୟାନ୍ କଲା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଭାରତ ସରକାର ଆଉ 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ତେବେ ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକର ଅଫିସିଆଲ ଲିଷ୍ଟ ଜାରି ହୋଇନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଏହି ଖବର ପ୍ରକାଶ ପାଇଛି। 2020ରେ ମୋଟ 270ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ଆଉ 2022ରେ ଏହା ହେଉଛି ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍। ତେବେ ଏହି ଆପ୍ ଗୁଡ଼ିକ ମଧ୍ୟରେ ଲୋକପ୍ରିୟ ଗରିନା ଫ୍ରି ଫାୟାର ଗେମ୍ ବି ସାମିଲ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ଏହି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ତେଣୁ ଏହି ଗେମ୍ ଏହି 54 ତାଲିକାରେ ସାମିଲ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି 54 ଆପ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 320ଟି ଆପ୍କୁ ବ୍ୟାନ୍ କରାଗଲାଣି। ତେବେ ସମ୍ପୂର୍ଣ୍ଣ ଲିଷ୍ଟ ଦେଖନ୍ତୁ। Sweet Selfie HD, Beauty Camera, Selfie Camera, Equalizer and Bass Booster, Cam Card for Sales Force ENT, Iceland 2, Access of Time Lite, Viva Video Editor, Tencent Xriver, Onmyoji Chess, Onmyoji Arena, AppLock O dual space light ମଧ୍ୟ ରହିଛି। ତେବେ ସୂଚନାଯୋଗ୍ୟ ଯେ ଭାରତ ସରକାର ପୂର୍ବରୁ ଟିକଟକ୍ ଓ ପବଜି ଭଳି ଲୋକପ୍ରିୟ ମୋବାଇଲ ଗେମ୍ ଆପ୍କୁ ବ୍ୟାନ୍ କରିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ପବଜି ଭାରତକୁ ପୁଣି ଫେରିଥିଲା। 12 ଫେବୃଆରୀରୁ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ଗରିନା ଫ୍ରି ଫାୟାର ଗେମ୍କୁ ହଟାଇ ଦିଆଯାଇଥିଲା। ତେବେ ଏହି ଗେମ୍ ମଧ୍ୟ ଏହି ଲିଷ୍ଟରେ ସାମିଲ ଥାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆପଣଙ୍କର ପ୍ରିୟ ଚାଇନିଜ୍ ଆପ୍ କେଉଁଠି, ପବଜି ୟା ଫ୍ରି ଫାୟାର, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।